ବେଳକୁ ନବ ଆଉ।
ତାକୁ ମୁଁ 40ଟା ରଖିଥିଲି, ଗୋଟେ ଦିନ ଗଣୁଆ ବସିକି 10ଟା ଖଣ୍ଡେ ମାରିଦେବା।
ତଳେ ବା ଉଡ଼ିଯିବ। ଗରମ ମସଲା ହେଲେ ସିଏ କସ୍ତୁରୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ପାଖାପାଖି ସକାଳ 7ଟା ବାଜିଲାଣି। ଆଜି ହେଉଛି ବୁଧବାର। ଛୋଟ ଛୋଟ ପିଲାମାନଙ୍କ ସହିତ ଗୋଟେ ଦେଶୀ ଚିକେନର ଫିଷ୍ଟ କରାଯିବ ଗହୀର ମଝିରେ। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ କାଉଣ୍ଟରକୁ ଦେଶୀ ଚିକେନ ପାଇଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଗୋଟେ ଗାଁ ଭିତରେ, କୁକୁଡ଼ା ଫାର୍ମ ଭିତରେ। ତ ଚାଲନ୍ତୁ ଦେଖିବା ସେ ଫାର୍ମ ଭିତରେ କେମିତି ସବୁ ଦେଶୀ କୁକୁଡ଼ା ଅଛନ୍ତି। ଛୋଟ ଅଛନ୍ତି, ବଡ଼ ବି ଅଛନ୍ତି।
ବଡ଼ ଅଛନ୍ତି ନା?
ହୁଁ, ସେପଟେ ଛୋଟ ଛୋଟ ହେଇନ୍ତି। ଏମିତି ବ୍ୟାଚ୍ ବ୍ୟାଚ୍ ଛାଡ଼ିଲେ ସେ ଲୋକ ସଫିସିଏଣ୍ଟ ପାଇବେ।
4 କେଜି ନେଇଯିବା।
ଆନ। କେତେ କିଲିଆ ହେବେ ସବୁ? ଯେତେ ବଡ଼ ହେଇପାରିବ ଗୋଟେ କାଟିଲ।
ନାଇଁ, ଯଦି 2.5 କିଲୋ ହବ, ଦୁଇଟା ନେଇଯିବାର ହେଲା।
ହଁ।
ଆଉ ଯଦି 4 କିଲୋ ତ ନାହିଁ ଅନ୍ତରେ।
ତାହେଲେ ଜୋର ଦେଇଦିଅ। ହଁ।
2 କିଲୋ ଦୁଇଟା ହେଲେ 2.5 କିଲୋ ଦୁଇଟା ଦେଇଦିଅ। 170 ବଢ଼େଇଲ।
ବଢ଼େଇଦେଲୁ।
ଆଉ ହଁ, ହଉ, ଦେଲା ବେଳକୁ ନବ ଆଉ।
ପଳେଇ ଆସିବା ଆଜି ଗଲୁ।
ତାକୁ ମୁଁ 40ଟା ରଖିଥିଲି, ଗୋଟେ ଦିନ ଗଣୁଆ ବସିକି 10ଟା ଖଣ୍ଡେ ମାରିଦେବା। 40ଟା ଖଣ୍ଡେ ରଖିଥିଲି, ପୁରା ବହୁତ ଜିନିଷ ରଖି କରିବି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଦେଶୀ କୁକୁଡ଼ା ନେଇ ଗାଡ଼ିଆ କୂଳେ। ଏଠାରେ ରୋଷେଇ କରାଯିବ। ଦେଖନ୍ତୁ, ଏଠାରେ ଅଛନ୍ତି ଦୁଇଟି ଦେଶୀ ଗଞ୍ଜା। ତ ଏବେ ଆମର ଏଠାରେ ରୋଷେଇ କରାଯିବ। ଦେଖିପାରୁଥିବେ, ଖରା ଭୀଷଣ ଜୋର ହେଉଛି, ପବନ ମଧ୍ୟ ବହୁତ ଜୋର ବହୁଛି। ତ ଏଠାରେ ଦେଖାଯାଉ ଆଜି ରୋଷେଇ କେମିତି ହେଉଛି, କାହିଁକିନା ପବନ ହେଉଛି, ଚୁଲି ଜଳିବ ନ ଜଳିବ କିଛି ଠିକ୍ ନାହିଁ। ଯେମିତି ହେଲେ ବି ଆମକୁ ରୋଷେଇ କରିବାକୁ ପଡ଼ିବ ଏଠାରେ। ଦେଖନ୍ତୁ, ଏଇଠି ଦୁଇଟି ଗଞ୍ଜା ଅଛନ୍ତି, ଦେଶୀ ଗଞ୍ଜା, ଦେଖିପାରୁଥିବେ ଏଠାରେ। ବେଶୀ ଓଷାରେ କରନା, ଗାଡ଼ ଟିକେ କରେ, ଇଟା ଥୋଇଦେବା, ହେଇଯିବ ଚାରିପଟେ ଯାକ। ମୁହଁଟା ଏଇପଟକୁ ହବା, ପବନ ଯୋଉଠୁ ହେଉଛି। ପବନଟା ହେଉଛି ତ ମାନେ ବେଶୀ ଖରା ଜଣା ପଡ଼ୁନି, ନାଇଁ କି? ନହେଲେ ଖରା ଯେଉଁଭଳିଆ ଆଜି ହେଉଛି, ପବନ ନହେଲେ ପୁରା ଝାମା ବାହାର କରିଦିଅନ୍ତା। ଖାଲି ତା ମୁହଁଟା ଟିକେ ଆଉ ଟିକେ ଖେଳି ଦେଇଯିବ। ଗରମ ପାଣି ସିଏ, ଗରମ ପାଣିଟି ଥଣ୍ଡା ହେଇନି।
ହଉ, ତିନି ଜଣ ଯାଅ, ତିନିଟା ଇଟା ନେଇକି ଆସିବ। ଆଦି ଯାଅ, ତିନିଟା ଇଟା ନେଇକି ଆସିବ, ଯାଅ। ତିନିଟା ଆଣିବ, ଟପ୍ଟା ନେଇକି ଆସିବ, ଜଲ୍ଦି ଯାଅ। ଏ ଯା ଅଭି ଯା, ଟପ୍ ଆଣିବ।
ସବୁ ଛାଡ଼ିଯିବ ମନକୁ ହବ ମୋ।
ତା ମୁଣ୍ଡ ବୁଡ଼ିଆ ଗାଣ୍ଡି ଗାଣ୍ଡିଟା ବୁଡ଼ି ଦେ।
ଛାଡ଼ିଲେ ମନ ମନ ସବୁ।
ସବୁ ତ ଛାଡ଼ି ଉଠୁଛି।
ସେଠିକି ଧୋଇ ଦଉନୁ, ସେଠିକି ସେ ସେଠିକି ଧୋଇ ଦଉନୁ।
ଇଏ କ'ଣ ପଳେଇ ଏଠି ପଳେଇ ଏଇଠି ବାହାରି ପଡ଼ିଦେ ସେଠି କେମିତି ସେ ଗାଣ୍ଡିଟା ତାର ବୁଡ଼ି ନଥିଲା ପୁରା, ମୁଁ କହୁଛି। ତା ମୁଣ୍ଡଟା ଧରିକି ଗାଣ୍ଡିଟା ବୁଡ଼ି ଦେନୁ ପଛପଟିଆ। ହୁଁ, ମୁଣ୍ଡ ବୁଡ଼ି ଭିଡ଼େ। ପାଣି ତାତି ଦେବ ପାଣି ନା ଥଣ୍ଡା ହେଇଗଲା? ପଶିଲା ଧରି ଦେ।
ଲେମ୍ବୁ ଗଲା।
ପାଣି ଥଣ୍ଡା ହେଇଗଲା କି?
ଛାଡ଼ ନା ଟୁକୁଡ଼ା 50 ଟଙ୍କା।
ତାକୁ ପୋଡ଼ିଦିଅ ତାକୁ ପୁରା।
ଆଉ ଧୋଇଲା।
ଆଉ ସେ ଅକାରେ ପୁରା ଢାଳି
କେମିତି ଢାଳି ହେଲା?
କହୁଥିଲେ
ସେତକୁ ମସଲା
ମସଲା କଣ କରିବ?
ଜଲ୍ଦି ଛଡ଼ାଅ। କ'ଣ ରେ, ଜଲ୍ଦି ଛଡ଼ାଅ, 12:30, 11:30 ହେଇଗଲା। ନିଆଁ ପା ଘାସଟା ଯୋଉ ବାଡ଼ଉଛି ଏପଟକୁ, ଅବାଗିଆ ସବୁ ଯାକ ବାହାରକୁ ନିଆଁ ପଳେଇ ଆସୁଛି। ଟୋଟାଲ ଲାଗିଲାନି ଚୁଲି, କେତେ କଷ୍ଟ ଲାଗିଛି।
କାଟୁଛି।
ହୁଁ।
ହାତ କାଟୁଛି ମୋର। ରୁମ ନାହିଁ ରାତିରେ।
ଜଲ୍ଦି ଛାଡ଼ୁନା ରେ। ଲାଗିଛି।
ତାକୁ।
ଘଷିଦେଲୁ ଟିକେ କଟୁରୀ ଦେହରେ।
ସେଇଟା ନୁହଁ।
ହଉନି।
କୁକୁଡ଼ା ତାର ସେଇଟା ଏମିତି ତଳକୁ ମିଲେଇଲୁ।
ତାକୁ ଯୋଉଠି ଘରକୁ ପାଣି ଆଣିବୁ ନା, ମୁଁ ଯିବି, ମୁଁ କେତେଥର ଗଲାଣି ପାଣି ପିଇକା।
ପାଣି ଏଇଠୁ ମାଇଲେନି।
ଆଁ?
ସଫା କରିଛି ମାରିକି।
ବାହାରୁଛି।
ହଁ, ଆଉ ପାଣି ଏନେ କୋଉ ପାଣି ଦବା? ଗାଡ଼ିଆ ପାଣି। ପାଣି ତ ଏଇଠୁ ମାଇଲେନି ବାହାରିବ। କହିଥିଲି ଗୋବର ଧୋଇଦବ, ପାଣି ବାହାରିବ। ପାଣି ବା ବାହାରୁଛି।
ବାହାରୁଛି ଟି? ଗୋଟେ ବୋତଲରେ ପାଣି ଖାଲି ଦେଲ ପିଇବା, ଶୋଷ କଲାଣି ପ୍ରବଳ ଜୋର।
ଗୋବରଟା ଧୁଆ ହେଇଥିଲା, ଖାଲି ଧୋଇଥିଲା ଆଉ କଣ ଗୋବର କଣ ଅଛି ଆଉ? ବୋତଲ କାଇଁ?
ଆଜି ବୋତଲ ଗୋଟେ ରେ ପାଣି ବୋତଲ।
ସେଇଠି।
ଥିଲା।
ଦବୁ ଟିକେ ବଡ଼ ବାବାକୁ, ପାଣି ମାରିବେ।
ଆମେ କ'ଣ ପାଇଁ କରୁଛୁ? ଘରେ କରିବୁ ତ।
ହେଲା ଟି। ହୁଁ। ପାଣି ଭଲ ପାଣି ବାହାରୁଛି।
ଗଲା।
ଖାଇଲୁଣି ତୁ
ଅରେଞ୍ଜ ଆଇସ୍କ୍ରିମ୍ ନା?
ସେ କାଲି ଇଏ କରିଥିଲା ପରା। ଚୁଲୁ ଦେଲୁ ରେ।
ହଁ, ଚିଲୁ ବାପା ଗୋଟେ ଜଲ୍ଦି ଆନେ।
ଅଭିନୟଟି।
ନିଅ, ଆଇସ୍କ୍ରିମ୍ ଖାଅ।
ଆଉ ତିନିଟା ପଡିଲା।
ତୁ ତିନିଟା ଖାଇଦଉନୁ।
ସଞ୍ଜ ଦଉ ଦେ।
ରୀତା ଖାଇବାନି କିଏ?
ଗୋଟେ ଗୋଟେ।
5 ଟଙ୍କା ନା 10 ଟଙ୍କା ଏଇ?
ଯୋଉଟା କଣ ହବ?
କେତେ ଲେଖା?
5 ଟଙ୍କା।
ଆଜି ଯୋଉଟା କଣ ହବ?
ରଖୁଛି ଏଠି। ଏଇଟା।
ରହୁଛି।
ଆରେ ମେନ୍ ଯୋଉଟା ପଳେଇଲେ ବା, ତାକୁ ଦେଲୁନୁ? ଡୁଗୁକୁ ଅଭିକି ଦେଲୁନୁ?
ଦିଆଇନି।
ସିଏ ତ ମତେ ଦେଖି ଛତ୍ର ଛାଡ଼େଇକି ପଳେଇଛି।
ଯା, ନେଇ ଯା ଡୁଗୁ ପାଇଁ, ଅଭି।
ପାଣି ରହୁଛି, କିଛି ନାହିଁ।
ମୁଁ ଭାବୁଛି
କେତେ ଲେଖା ନେଉଛୁ ତାକୁ?
ଯା, ଅଭି ପାଇଁ, ଡୁଗୁ ପାଇଁ ନେଇ ଯା।
ଚିଲ ପାସ୍।
ସେ ମତେ ଦେଖିକି ହେଇକି ମୁଁ କିରେ ଇଏ କେମିତି ହଉଛି? ସକାଳେ ମତେ ଦେଖିକି ଗାଧଉଥିଲା, ମୁଁ ଯାଇଥିଲା।
ଭଲ ଲାଗୁଛି।
ଭଲ ଲାଗୁଛି।
ଯୋଉ କାଲି ପ୍ୟାକେଟ୍ କରିଥିଲି ଟିକେ ଛେଚରା ଭଳିଆ।
ହଁ।
ଇଏ କୁଆ।
ଉଡ଼ିଗଲା, ଅଧିକ ବାଟ ଗଲା ସେଇଟା।
ଅବାଜି ଖାଇକି
ମୁଁ ଜାଣିନି, ଖାଇନି।
ତାପରେ ଲଙ୍କା ଯୋଉ କରିବେନି ମସଲା। ଇଆ ବାଟ ଖୋଲା ସହକାରେ ସେ ବଖରା ତା ତମର ସବୁ ଯାକ ଗୋଟେ ଦେଇଛି ବୋଲି ସେ
ହଁ। ହଁ।
ଶୋଇବ।
ହୁଁ, ସବୁଯାକ ପକେଇଦେ। ଓଦା ମାରିଦେଉନୁ ଏଥରକେ।
ଲାଷ୍ଟ ମାରିବନି, ଖଟା ହବନି, ମାରିଦେବା।
ଖାଉ ପକେଇଦେ, ଭାଜି ହେଇଯିବ ଏଥର।
ଖଟା ହେଇଯିବନି।
କିଛି ହବନି।
ଗୋଟେ ଗୋଟେ ପକା। ହଁ, ହାଲକି ଲଗା, ବେଶୀ ଲଗାଉନି। ସେଠି ଥାଉ, ଦରକାର ନାହିଁ।
ଥାଉ ଥାଉ ଥାଉ। ପାଣି ହାତ ମାନା, ହାତ ମାନା, ପାଣି ହେଇଯିବ।
ଧନିଆ। ଧନିଆ। ହଁ।
ପାଣି ଏସବୁ ନଥିଲା ନା, ଟିକେ ଦଉଛ।
ଲଙ୍କା ସବୁ ପକେଇ ଦଉଛେ।
ସବୁ ପକା।
ମିଟ୍ ମସଲା,
ଏଇ ଆଳୁଟା କାହିଁ ରଖିଲେ? ଏଇଟା କଣ ପିଆଜ କଟାଟା?
ହଁ।
ହଁ, ପିଆଜ ଏକାଥରେ କାଟିଦବ।
ହୁଁ, ସେଇଟା
ଜିରା ପାଉଡର,
ବାବୁଲାର ଭୋଜିକି ନେଇଥିଲ ଇଏକୁ,
କ'ଣ ଜିରା?
ଜିରା।
ବାବୁଲାର ଭୋଜିକି ନେଇଥିଲ କୁ।
ନା ନା, ଭୋଜିରେ ମୁଁ ମାରିଦେଲି, ଏଥିରେ ସବୁ ମାରିଦେଲି ଛୁରୀରେ।
ହଳଦୀ ପକେଇବନି?
କ'ଣ କହିଲୁ?
ହଳଦୀ।
ନା, ହଳଦୀ ପଡ଼ିବ, ଆଳୁ ସେଥିରେ ପଡ଼ିବ, ହଳଦୀ ପଡ଼ିବ।
ସେପଟେ ଛିଡ଼ା ନା, ସେପଟେ ଛିଡ଼ା ନା, ସେଠି ପେଣ୍ଟ ଉପରେ ବତାଇରି। ସେଠି ପେଣ୍ଟ ପତେଇଛି। ହେ ସେଠି କଦଳୀ ସନ୍ଦାରେ ସେଠି, ହେ ସେଠି ଗାଧେଇବୁ, ଯା ଗାଧା।
ପୁରା। ମସଲାଟା ପୁରା ରେଡି ହେଇଗଲାଣି ଯେ।
ହଁ, ତାକୁ ଟିକେ ଗାଧେଇ ଦେବୁଠୁ ଭଲ କି।
ମସଲା ରେଡ଼ି ହେଲା। ଆଳୁଟା ପକେଇଦେଲ ତ। ଆଳୁ ଧୁଆ ହେଇଛି ଭାଇ, ଆଳୁଟା ଧୁଆଇଲ। 5 କିଲୋ ଚିକେନ, ଆଳୁ ଦିଅନି, କମ୍ ଆଳୁ ଦିଅ।
ନା, କଣ ଗୋଟେ ଆଳୁ ପାଇଁ ରଖିବୁ?
ଆଳୁ ଟିକେ ବଡ଼ କରିଦିଅ।
ଟମାଟୋ।
ଟମାଟୋ ଦେବା।
ହୁଁ।
ଜାଳ ଜୋର ହେଲା, ପାଣି ଟିକେ ଦିଅ।
ହୁଁ, ଚୁଲିଟା ଜାଳିଲୁ, ଭିତରୁ ପେଲି ଦେ। ସେତିକି ସେତିକି, ବେଶୀ ଜାଳ ନା, ସେ ଭିତରୁ ପେଲି ଦେ ଖାଲି। ହଁ, ନାଇଁ, ତାକୁ ଦିଅନି।
ଭାଇ, ହେଇଗଲାଣି, ପାଣି ଦେଇଦିଅ।
ହୁଁ।
ପାଣି ଦେଇଦିଅ, ସବୁ ସିଝିଯିବ ନହେଲେ।
ସିଝିଯାଇଛି ଟି?
ହଁ।
ତାର ପାଣି ଦେଇଦେଉଛି। ଦେଖନ୍ତୁ, ଚିକେନ କଷା ଏବେ ସିଝିକି ରେଡ଼ି ହେଇସାରିଛି। ଏଥିରେ କିଛି ପାଣି ଆଡ଼୍ କରିଦେବା, ତାପରେ ଏହାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତଳେଇବା ଉଡ଼ିଯିବ।
ଛୁରୀ କୁଆଡେ ଗଲା?
ଗରମ ମସଲା ହେଲେ ସିଏ କସ୍ତୁରୀ ମେଥି ପକା।
ଆକୁ କାଇଁ ପକେଇବ?
କସ୍ତୁରୀ ମେଥି ପଡ଼ିବ ଟିକେ। ହୁଁ।
ଏମିତି ନୁହଁ, ଗୁଣ୍ଡ କରିକି।
ହଁ, ଗନ୍ଧ।
ପକଉନା।
ହଁ, ସେତିକି ଆରେ ଖାଇଲେ ଶୁଖିଲା ପେଟ ହେଇଯିବ।
ହଁ, ବାସ୍ ବାସ୍ ବାସ୍, ଥାଉ।
ସେତିକି ସେତିକି। ମାମୁଁ, ହେଇନି ତରକାରୀ।
ଦେଖନ୍ତୁ, ଏବେ ଆମର ଦେଶୀ ଚିକେନ ତରକାରୀ ସରିଯାଇଛି। ଏବେ ଚୁଲିରୁ ଓହ୍ଲିଆ ସରିଲାଣି।
ପରଫେକ୍ଟ ପୁରା ହେଇଛି।
ଏବେ ପୁରା ଖାଇବା ପାଇଁ ରେଡ଼ି।
ଆଳୁ ତିନିଟା ଆଳୁ ପଡିଛି ଆ ଦେହରେ। ଟମାଟୋ ପଡିନି ତ? ଟମାଟୋ
ପଡିଛି ନା?
ହଁ, ଚାପା ଗୋଡ଼େଇ ଦିଅ।
ଖୁସି ଆଣିଥିଲା।
ଆଉ ବାଦାମ ପଡିଛି।
ଏ
ଚାପା ଗୋଟେ ଦିଅ, ଚାପା ଗୋଟେ ଦିଅ ଟିକେ।
ଆଉ ବାଦାମ ପଡେଇନି।
ଚାପା ଗୋଟେ।
ମିଛ, ବାଦାମ ପଡିଥିବ ତୋର ପାଇଁ।
ଫାଳ ଫାଳ ପଡିଛି, ଫାଳ ଫାଳ ପଡିଛି। ହଉ ନ ନାହିଁ,
ଏ ଖୋଲିଦିଅ।
ଏଇଟା ଖୋଲିଲେ ପିଲେ।
ନ ନାହିଁ।
ଏଇ ଜଣେ ତୁ ବେଲା ଧୋଇ ଜାଣେ, ସେ ଦେଖି ଜାଣୁ ତୁ ନେଇ।
ଯା, ଧୁଆ ଧୁଇ କରିଦିଅ ସବୁ।
ବାଦାମ ଖାଉଛୁ ଟି? ମୁଁ ଭାଇ ସତରେ କରୁଛି, ମିଛ କହୁଛି?
ଅପା, ଟିକେ ଘରକୁ ନେଇକି ଚାଲ ଚିକେନ।
କୁଚିଲା ପାବିନି।
ପାଣି ନେଇ
ଯଦି ବଇଛି ପତ୍ର ଇଏ କରିକି।
ଆଣିଥିଲେ ତମେ ଇଏଟା ମାଛଟା ଖାଇଥାନ୍ତ ଏଇଠି।
ନାଇଁ, ତମେ ଦଉନା, ଦିଅ, ଖାଆନ୍ତୁ ଆଗ।
ମୁଁ ଏଇଥିରେ ତରକାରୀ ଖାଇବି, ଚୁଲାଟା ମାମୁଁ ମତେ ଏଇଥିରେ ଦିଅ।
ହେ ବାପୁ।
କଣ ସେଠି ହଉଛୁ?
କୋଉଠି ଥିର?
ମତେ ବଟର ବାଛିକି ଦେବେ।
ମତେ ହଉଛି ସକାଳ।
ମତେ ହଉଛି କଟର କଟର। ମତେ ହଉଛି ବେଟର ବେଟର। ମତେ ହଉଛି ବେଟର ବେଟର। ହଁ ଭାଇ, ସେ ବଟର ତା ଦେହରେ ସେଗୁଡ଼ାକ।
ମୁଁ ତୋ ପାଖରେ ଏଇ।
ମଳା କରେ, ମଳା କରେ।
ଟିକେ ଟିକେ।
ରହିଯିଲ ଚିଲୁ। ହୁଁ।
ଲୁଣ ପାଇନି।
ଲୁଣ ପଡ଼ିବ ଆଉ ତୁ ଲୁଣ ପଡ଼ିବ।
ଭଲ ନାହିଁ।
ମାମୁଁ, ଟିକେ ତରକାରୀ।
ଲୁଣ ପାଇନି। ଯେ ଖାଇଲେ କଣ ସେ ଖାଇବା?
ଆଉ ଯେତେଥର ଖାଇବ ସେଥର ଦିଆହବ ଖା।
ଆମେ ନା 100 ଥର ଖାଇଛୁ ବାବା। ମତେ ଟିକେ ଦିଅ।
ଲୁଣ ବି।
ନାଇଁ, ମତେ ଏଇଠିକି ଦିଅ।
ହଁ, ବସି ବସି ଖାଅ, ବସି ବସି ଖାଅ।
ତମେ ବସି ପଡ଼ୁନା। ହୁଁ, ତମେ ଯୋଡ଼େ ପତ୍ର ଆଣି ପକାଅ। ପତ୍ର ନାହିଁ ନା କ'ଣ ବାବୁ?
ଆଣିଥିଲେ ଏଠି ଖାଇ ନା।
କ'ଣଟି?
ଭାତ।
ଭାତ ମୁଁ ଗଲେ ମାଛ ତରକାରୀ ହେଇଯିବ, ଭାତ ଖାଇବି।
ଇଏ ଚିକେନ ଖାଅ ପରା।
ନା, ମୁଁ ଚିକେନ ଖାଇନି ଆଉ ନା। ସବୁ ନେଇକି ଆସିବ ହାଣ୍ଡି ଫାଣ୍ଡି ସବୁ, ଆମେ ଯାଉଛୁ। ଖାଇକି ଆସ, ମୁଁ ଯାଉଛି।
ଯାଅ ନେଇକି ତମ ଘରେ ଖାଇବି।
ଯାଉଛି। ଲୁଣ ପଡ଼ିଲେ ଭଲ ହେଇଲା, ଲୁଣ ପଡ଼ିଲେ ଭଲ ହେଇଲା ଚିକେନ। ଆଉ ଆସ, ଯାଉଛି।
ଘରେ ଗଲେ ଖାଇବି।
ନେଇଯାଅ।